ହଁ, ମୁଁ ଶ୍ରୀ ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ବାସୁଦେବପୁର ବଣିକ ସଂଘର ସଭାପତି ହିସାବରେ ବାସୁଦେବପୁରର ଜନସାଧାରଣ ତଥା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଗାମୀ କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଅଛି। ଆଗାମୀ ଦିନ ବାସୁଦେବପୁର କାଳୀପୂଜା ଏକ ବିଶିଷ୍ଟ ମହତ୍ତ୍ୱ ଗ୍ରହଣ କରିବ। ବାସୁଦେବପୁରର ପ୍ରାୟ ଚାରି ଜାଗାରେ ମେଢ଼ ତିଆରି ହୋଇଛି। ବାସୁଦେବପୁର ପୁରାତନ କାଳୀ ଏକ ଅଭିନବ ରୂପରେ ଆଗାମୀ ଦିନ ପାଇଁ ବାସୁଦେବପୁରରେ ତାର କୃତିତ୍ୱ ଜାହିର କରୁଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଭାଇ ଓ ଭଉଣୀ, ବାସୁଦେବପୁରର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଆଶା ଓ ଆକାଂକ୍ଷା ନେଇ ରହୁଛି, ସମସ୍ତେ ସୁଖ ଓ ଶାନ୍ତିରେ ରହିବେ। ଆଗାମୀ ଦିନରେ ଯେମିତି କାଳୀପୂଜାଟି ଧୁମଧାମରେ ପାଳନ କରାଯିବ, ସେଥିପାଇଁ ଦୃଷ୍ଟି ଦେବେ ତଥା ପ୍ରଶାସନିକ, ଆରକ୍ଷୀ ବାହିନୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯେମିତି ସହଯୋଗ କରିବେ। ବାସୁଦେବପୁର ଏକ ନିଆରା ସ୍ଥାନ। ଇଏ ବାସୁଦେବପୁର ସମସ୍ତ ଓଡ଼ିଶାରେ ଏକ ଅଭିନ୍ନ ଭାବରେ ଏହାର କିଛି ଐତିହାସିକ ରହିଛି, ଯେପରି ଇରମ ଗୁଳିକାଣ୍ଡ ଏକ ଐତିହାସିକ ସ୍ଥାନ ବାସୁଦେବପୁର। ଆଗାମୀ ଦିନରେ ବାସୁଦେବପୁରର ଜନସାଧାରଣମାନଙ୍କୁ ନିବେଦନ କରିବି, ବାସୁଦେବପୁର ସହରକୁ ସୁନ୍ଦର ଓ ପରିବେଶକୁ ଯେପରି ସୁନ୍ଦର କରି ରଖିବେ, ଏପରି ସମସ୍ତଙ୍କ ପାଖରେ ମୁଁ କାମନା କରିବି।